ହ୍ୟାଲୋ ସାଙ୍ଗମାନେ, ମୁଁ ସାନି ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓ ସ୍ୱାଗତ କରୁଛି। ତ ଆପଣ କେମିତି ଅଛନ୍ତି? ମୁଁ ଭଲରେ ଅଛି। ତ ଇଆଡ଼େ ବୁଲିବା ପାଇଁ ଆସିଥିଲି। ତ ଆଜିର ଗୋଟେ ଭିଡ଼ିଓ ବନେଇବା ଭାବିଲି। ତ ଭିଡ଼ିଓଟା ଆଜି ଟିକେ ଅଲଗା ପ୍ରକାର ହେବ, କାହିଁକିନା ଗୋଟେ ଭିଡ଼ିଓ ଦେଖିଲି ଯେ ଆଗରୁ ତ ବିଶ୍ୱାସ କରିହେଉନଥିଲା, କିନ୍ତୁ ଦେଖିଲା ପରେ ମୋତେ ପୁରା ବିଶ୍ୱାସ ଲାଗିଲା। କାହିଁକିନା ଯେଉଁ ଭାଇରାଲ୍ ଭୟ ଯେ ଆମର ଟେଙ୍ଗେ ଟେଙ୍ଗେ ଅଲଗା ଭିଡ଼ିଓ ଘରେ ଯେଉଁ ପକାନ୍ତି।
ସୋ ଭାଇ, ଏଇ ତମକୁ ଡିଷ୍ଟର୍ବ କରୁଥିଲା ନା, ତେଙ୍ଗେ ତେଙ୍ଗେ କରିକି ନେଇକି ଆସୁଛି ଇଣ୍ଡିଆ।
କିନ୍ତୁ ଅଲଗା ପ୍ରକାର ଲାଗୁଥିଲା। କିନ୍ତୁ ଆମର ଲଭ ଭାଇ ଯାଇକି ତାଙ୍କୁ ଭେଟ କଲେ, ତ ମୋତେ ଭଲ ଲାଗିଲା। ଆଉ ତାଙ୍କ ସାଙ୍ଗରେ କଥା ହେଲେ, ଆଉ ବହୁତ ମେହନତ କରିକି ଯାଇଥିଲେ, ପଇସା ବି ବହୁତ ଖର୍ଚ୍ଚ କଲେ। ତ ଦେଖିବାକୁ ସେଇ ପିଲାଟା ଟିକେ ଅଲଗା ପ୍ରକାର, ମାନେ ବିଶ୍ୱାସ କରିହେବନି ନିଜ ଆଖିରେ ଦେଖିଲେ। ତ ସେ ଭିଡ଼ିଓଟା ଦେଖିଲା ପରେ ମୋତେ ବହୁତ ଭଲ ଲାଗିଲା, ଆଉ ଭାବିଲି ଗୋଟେ ଭିଡ଼ିଓ ବନେଇଦେବା, ଆଡ଼୍ କରିଦେବା ତା ଷ୍ଟୋରି। ତ ଏମିତିକା ମଣିଷ ବି ଅଛନ୍ତି, ଯେମିତିକି ଦେଖିବାକୁ ଅସୁନ୍ଦର ଆଉ ବହୁତ ଟ୍ୟାଲେଣ୍ଟେଡ଼। ଦେଖିବା ଅସୁନ୍ଦର ଥିଲେ ବି ପୁରା ସ୍ମାର୍ଟ ଆଉ ଟ୍ୟାଲେଣ୍ଟେଡ଼। ତ ସେଇଥିପାଇଁ ତ ଆମ ଓଡ଼ିଶା ବା ଇଣ୍ଡିଆର ଲୋକ ସମସ୍ତେ ତାକୁ କମେଣ୍ଟ କଲେ, ଯାଅ ଭାଇ ଦେଖି ଆସ, ଆଉ ବିଶ୍ୱାସ ହେଉନି। ତ ଯାଇକି ଦେଖିଲେ। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି ଚ୍ୟାନେଲକୁ ନୂଆ ଆସନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କୁ। ତ ଆଜିର ଭିଡ଼ିଓ ଏତିକି ରହିଲା। ଆଉ ଗୋଟେ ନେକ୍ସଟ ଭିଡ଼ିଓ ଆପଣଙ୍କ ସାଙ୍ଗେ ଦେଖା ହେବ। ଜୟ ମାତା।